ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଆପଣ ଦେଖୁଥିବା ବାସ୍ତବ ଖବର ସହ କିଛି କାଳ୍ପନିକ ଚିନ୍ତାଧାରାକୁ ମିଶ୍ରଣ କରି ପ୍ରସ୍ତୁତ କରାଯାଇଛି। କାହାର ଚାରିତ୍ରିକ ସ୍ଖଳନ କରିବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଲକ୍ଷ୍ୟ ନୁହେଁ। ବାସ୍ତବତା ସହ କାଳ୍ପନିକ ଚିନ୍ତାଧାରା ପ୍ରୟୋଗ କରି ମନୋରଞ୍ଜନ କରିବା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ଆରେ ବାପା ରେ, ଆଉ ହବନି ରେ। ଏ ବାପା ରେ, ଛାଡ଼ିଦିଅ ରେ। ଏ ବାପା, ଏ ବାପା, ଏ ବାପା ରେ, ଏ ବାପା, ଏ ବାପା, ବାପା, ଏ ବାପା, ସେଠି
ମ୍ୟାଡାମ, ପେସେଣ୍ଟ ସିରିୟସ୍।
ବାପା ରେ, ବାପା ରେ, ଆଉ ହଉନାହିଁ ରେ। ବାପା, ବାପା, ଏ ବାପା, ଏ ବାପା, ବାପା ରେ, ଆଉ ସହି ହଉନି ରେ ବାପା, କି କଷ୍ଟ ହେ।
ଜଲ୍ଦି ଶୁଣ, କେସ୍ ବହୁତ କ୍ରିଟିକାଲ। ଜଲ୍ଦି ଯାଇକି ଆନେସ୍ଥେସିଆ ଆଉ ଲିଡୋଫିକ୍ସ ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ, ମୁଁ କଣ କହୁଥିଲି, ସାଲାଇନଟା ବୋଧେ ପାଇବନି।
ହଁ, ନେଇକି ଆସିବ, ଯାଅ ଯାଅ।
ଆଉ ତାର ସେ ଝାଡ଼ା ବଟିକା?
ହଁ, ଯାହା କହିବି ନେଇକି ଆସିବ, ଯାଅ।
ଇଏ କାର୍ତ୍ତିକ ମାସରେ ଶୁଖୁଆ ପୋଡ଼ା, ବୁଢ଼ୀ ଛେଳିଟାକୁ ଛାଡ଼ିଦେଇ ଏ ରୋହି ମାଛଟାକୁ ଧଇଲେ ହୁଅନ୍ତା। ଓହୋ, ନାରାୟଣ ନାରାୟଣ।
କଣ ହେଇଛି ଆପଣ କୁହନ୍ତୁ।
ମୋର ଭାରି କଷ୍ଟ ହଉଛି ବାପା।
ଏକ୍ଜାକ୍ଟଲି ଆପଣଙ୍କର କଣ ହେଇଛି କୁହନ୍ତୁ।
ଦେଖିବେ, ଦେଖି।
ନିଶ୍ଚିତ ଦେଖିବେ, ଆପଣ ଦେଖାନ୍ତୁ ଆପଣଙ୍କୁ କଣ ହେଇଛି ଆପଣ।
ଦେଖିଲେ ସହିପାରିବେ ଟି?
ହଁ, ସହିପାରିବେ, ଆପଣ ଦେଖାନ୍ତୁ କଣ ହେଇଛି।
ହଉ, ଦେଖଉଛି। ଦେଖ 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 ଦେଖ।
ଇସି, କି କଥା ଏଗୁଡାକ! ଲଜ୍ଜା।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା, ବାଳ କାମୁଡ଼ି ଦେଲା। ଆସ୍ତେ କାମୁଡ଼ି, ଟିକେ ପ୍ରେମ କରିବାକୁ ଦଉନୁ।
ଥାଉ ସେତିକି, ସେପଟେ ପୁରା ମ୍ୟାଡ଼ାମ ଡାକିଲେଣି, ମେଡ଼ିସିନ ନେଇକି ଯିବା। ଚାଲ ଚାଲ।
ଆମେ ଲେଟ୍ରେ ଗଲେ କଣ ସେ ବୁଢ଼ାର ମେଲା ହେଇଯାଉଛି? ଟିକେ ପ୍ରେମ କରିବାକୁ ଦେଲ।
ବୁଢ଼ା ପରା ସିରିୟସ୍ ପେସେଣ୍ଟ।
ସେ ବୁଢ଼ା ତୋର କଣ ରହୁନି ତ ଅଛି? କେତେ ଦିନ ହେଲା ତୋର ମୁଁ ଦେଖା।
ରହରେ ବୁଢ଼ା, ଏଇ ବୟସରେ କରୁଛୁ ତୁ ପ୍ରେମ ଲୀଳା, ଆଉ ତତେ ଦେଇଦେବି ଅଚଂଛା କିଳା।
ତୁ ରୋମାନ୍ସ କରିବାକୁ।
ରୋମିଓ, ସାବିତ୍ରୀ, ଆଜି ବୁଢ଼ାକୁ ଭଲ କିନା ବାନ୍ଧିଦେବ, ଆଉ ତାକୁ ଛାଡ଼ିବନି ହେଲା।
ବୁଢ଼ା ବୟସରେ ସାଜିଛୁ ଷଣ୍ଢ। ରହରେ ବୁଢ଼ା, ଏନେ ଯଦି କାଟି ନ ଦେଇଛି ତ ବାବା, ପାଟିଟା ଏଇନା ଅଖାଡ଼ୁଆରେ ରହିଗଲା।
ବାପାରେ, ବାପା।